ଓଡ଼ିଆ ତାରକା ପ୍ରମୋଦ ଭଗତ ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ। ସେମିଫାଇନାଲରେ ଜାପାନର ଫୁଜିହାରାଙ୍କୁ 21-11, 21-16 ସେଟ୍ରେ ପରାସ୍ତ କରିଛନ୍ତି ସେ। ଫାଇନାଲକୁ ଉନ୍ନୀତ ହୋଇ ପଦକ ପକ୍କା କରିଛନ୍ତି। ଆଜି ଦିନ 3ଟାରେ ସେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ। ପ୍ରମୋଦଙ୍କ ଘର ଓଡ଼ିଶା ପଶ୍ଚିମ ଓଡ଼ିଶାର ବରଗଡ଼ରେ। ପୁଣିଥରେ କହି ରଖୁଛୁ, ଓଡ଼ିଆ ତାରକା ପ୍ରମୋଦ ଭଗତଙ୍କୁ ନେଇ ଆସିଛି ଖୁସି ଖବର, କାରଣ ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି ପ୍ରମୋଦ। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରମୋଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ଖୁସି ଖବର, କାରଣ ପାରା ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ଭିତରେ ଓଡ଼ିଶାର ଖେଳାଳି ମଧ୍ୟ ପଦକ ପାଇଁ ପକ୍କା କରିଛନ୍ତି ନିଜ ନାଁ।
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଯଦି କୁହାଯିବ ଯେଉଁ ଭୁବନେଶ୍ୱର ଯେଉଁ ESIC ଯେଉଁ କଲୋନୀ ରହିଛି, ସେଠି ବର୍ତ୍ତମାନ ଉତ୍ସବର ମାହୋଲ। ଏଇ ଯେଉଁ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ଯେଉଁ ସଫଳତା, ବ୍ୟାଡମିଣ୍ଟନ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି ପ୍ରମୋଦ ଭଗତ ଏବଂ 3ଟାରେ ଫାଇନାଲ ମ୍ୟାଚ୍ ରହିଛି। ଇଏ ହେଉଛି ଯେଉଁ ESIC କଲୋନୀରେ ବର୍ତ୍ତମାନ ଗୋଟେ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। ତାଙ୍କ ଭାଇ ଅଛନ୍ତି ଶେଖର ଭଗତ, କୋଚ୍ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଇଏ ସେଲିବ୍ରେସନ ମୁଡ୍ ଦେଖୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ଫାଇନାଲ ରାଉଣ୍ଡକୁ ଯାଉଛନ୍ତି ପ୍ରମୋଦ ଭଗତ। ବର୍ତ୍ତମାନ ଆଜି 3ଟାରେ ଫାଇନାଲ ରାଉଣ୍ଡକୁ ଖେଳିବେ, ଫାଇନାଲ ଖେଳିବେ। ଇଏ କେତେ ବର୍ତ୍ତମାନ ଯେଉଁ ମ୍ୟାଚ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ସେମିଫାଇନାଲ ତ ଏତେ ଯେଉଁ ମ୍ୟାଚ୍ ଆମେ ଦେଖିଲୁ, ବହୁତ କନଫିଡେଣ୍ଟ ଥିଲା, ଦୁଇଟା ସେଟ୍ରେ ମାରିଲା। ତେଣୁ ମୁଁ କନଫିଡେଣ୍ଟ ଅଛି ଯେ ଫାଇନାଲରେ ଡାନିଏଲ ବିଥେଲ ସାଙ୍ଗରେ ଇଂଲଣ୍ଡର ନିଶ୍ଚିତ ଭଲ ପରଫର୍ମାନ୍ସ ଦେବ। ଆମେ ଆଶା କରିବା କି ନିଶ୍ଚିତ ଆମେ ଗୋଟେ ଗୋଲ୍ଡ ପାଇବା ପାଇଁ ମୁଁ ଆଶା ବି କରୁଛି। ସମସ୍ତଙ୍କର ଆଶୀର୍ବାଦ ଚାହୁଁଛି। ଓଡ଼ିଶାବାସୀ ତଥା ଆମ ଦେଶର ସବୁ ଲୋକ ସବୁ ସପୋର୍ଟ କରୁଛନ୍ତି। ତେଣୁ ଆମର ନିଶ୍ଚିତ ଆଶା ଅଛି ଗୋଟେ ସ୍ୱର୍ଣ୍ଣ ପଦକ ଆମେ ପାଇବା।
ସେମିଫାଇନାଲରେ କେତେ ଟଫ୍ ଥିଲା ଏବଂ ଫାଇନାଲ କେତେ ଟଫ୍ ରହିବ?
ସେମିଫାଇନାଲରେ ଯେଉଁ କନଫିଡେଣ୍ଟ ଦେଖେଇଲା, ସେ ଷ୍ଟ୍ରେଟ୍ ଦୁଇଟା ସେଟ୍ରେ ଇଏ କଲା। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଫାଇନାଲରେ ନିଶ୍ଚିତ ଭାବରେ ସେ କନଫିଡେଣ୍ଟ ରହିବ। ସେ ଆମେ ଆଶା ତ କରିବା ନିଶ୍ଚିତ ଭାବରେ ଗୋଲ୍ଡ ପାଇଁ।
ନିଶ୍ଚିତ ଭାବରେ ଗୋଲ୍ଡ ପାଇଁ ଆଶା ରହିଛି। ବର୍ତ୍ତମାନ ତାଙ୍କ ଭାଇ ଶେଖର ଭଗତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ? ବର୍ତ୍ତମାନ ଭାଇଙ୍କ ସଫଳତା, ଫାଇନାଲ ରାଉଣ୍ଡକୁ ଯାଇଛନ୍ତି ଏବଂ ୟା ଭିତରେ ଗୋଟେ ପଦକ ପକ୍କା ହେଇଛି, ଫାଇନାଲ ଖେଳିବେ, କ'ଣ କହିବେ ଭାଇଙ୍କ ସଫଳତା?
ଭାଇକୁ ବେଷ୍ଟ ୱିଶ୍ କହିବି, କଂଗ୍ରାଚୁଲେସନ୍ କହିବି। ଆଉ ଭାଇ ଦେଶ ପାଇଁ ଗୋଲ୍ଡ ଆଣିବ ଆଉ ଆମ ଦେଶ ପାଇଁ ଗର୍ବିତ।
ମ୍ୟାଚ୍ ଥିଲା, କେତେ ଟଫ୍ ଥିଲା, କେତେ ଟଫ୍ ଥିଲା ଏବଂ ଫାଇନାଲ କେତେ ଟଫ୍?
ହଁ, ବହୁତ କଷ୍ଟକର ଥିଲା, ବାକି ଭାଇ ଖେଳିକି ଟପ୍ରେ ଅଛନ୍ତି, ଟପ୍ ଆଣିଲେ ଅଛନ୍ତି, ଗୋଲ୍ଡ ଆଣିବେ, ଦେଶ ପାଇଁ ଗର୍ବ ଆଣିବେ, ଇଣ୍ଡିଆ ପାଇଁ ବି ଗର୍ବ ଆଣିବେ।
ଦେଶ ପାଇଁ ଗର୍ବ ରହିବେ। ତାଙ୍କ ସାଙ୍ଗ
हमें पता है हमारा भाई गोल्ड लेके आएगा हमारे लिए, कोई वो नहीं। बिल्कुल भगत भाई ये सब के लिए गोल्ड लेके आएगा भगत भाई।
କଣ କହିବେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ପ୍ରମୋଦ ଭଗତ 3ଟାରେ ଆଜି ଫାଇନାଲ ମ୍ୟାଚ୍ ରହିଛି, କେତେ ଟଫ୍ ଥିଲା ଏବଂ କେତେ ଟଫ୍ ରହିବ?
କାରଣ ସେ ତାଙ୍କର ବହୁତ କାଳର ସ୍ୱପ୍ନ ଥିଲା କି ସେ ଗୋଲ୍ଡ ମାନେ ପାରାଅଲିମ୍ପିକରେ ଖେଳିବେ ବୋଲି। ତାଙ୍କର ସାକାର ହେଇଛି କି ସ୍ୱପ୍ନ କି ସେ ପାରାଅଲିମ୍ପିକ ଖେଳିବାକୁ ଯେ ଯାଇଥିଲେ ଆଉ ଏବେ ଫାଇନାଲରେ ପହଞ୍ଚିଛି। ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା। ସେ ମେଡ଼ାଲ ଆଣିବେ କି ଆଉ ସ୍ୱର୍ଣ୍ଣ ହିଁ ନେଇକି ଆସିବେ। ଆମ ପାରା ଖେଳ ଉପରେ ଡେଭଲପମେଣ୍ଟ ସବୁ ହେବ, ଆମର ବହୁତ ଆଶା ଅଛି।
ନିଶ୍ଚିତ ଭାବରେ ଗୋଲ୍ଡ ପାଇଁ କି ସମସ୍ତଙ୍କର ଆଶା ରହିଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ ଆପଣଙ୍କ କଲୋନୀର ESIC କଲୋନୀର ପ୍ରମୋଦ ଭଗତ ବର୍ତ୍ତମାନ ଗୋଲ୍ଡ ଏବଂ ଫାଇନାଲ ରାଉଣ୍ଡକୁ ଯାଉଛନ୍ତି, ହୟତ ଗୋଟେ ପଦକ ପକ୍କା ଆସୁଛନ୍ତି, ଗୋଲ୍ଡ ପାଇଁ ଆଶା?
ଆମର ବହୁତ ଆଶା ଅଛି। ଆମ ESI ତରଫରୁ ମଧ୍ୟ ସେ ଜିତିଲେ ଆମକୁ ବହୁତ ବଢ଼ିଆ। ଆଉ ସିଏ ଆମ ଇଣ୍ଡିଆର ରୋଶନ କରୁ। ଆଉ ସିଏ ତ ଆମ ଭାଇ ଭଳିଆ, ଆଉ ଆମେ ତାକୁ ବହୁତ ଚିୟର ଅପ୍ କରୁଛୁ। ସିଏ ବର୍ତ୍ତମାନ ଆମ ESIର ନାଁ ରଖୁ ଆଉ ଇଣ୍ଡିଆର ମଧ୍ୟ ନାଁ ଗୋଲ୍ଡ ମେଡାଲ ଜିତୁ।
ବର୍ତ୍ତମାନ ଫଟୋ ଦେଖାଇବା, ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତିଙ୍କଠୁ ଅର୍ଜୁନ ପୁରସ୍କାର ଗ୍ରହଣ କରୁଛନ୍ତି ପ୍ରମୋଦ ଭଗତ, ସେଇ ଫଟୋକୁ ଧରିଛନ୍ତି। ବର୍ତ୍ତମାନ ସେ ଫଟୋକୁ ମଧ୍ୟ ସେଲିବ୍ରେସନ ମାହୋଲ କରାଯାଇଛି। ଗୋଲ୍ଡ ନେଇ କେତେ ଆଶାବାଦୀ?
हमें बहुत मतलब हमें बहुत ही गर्व है कि ये गोल्ड मेडल लेके आएंगे, पक्का लेके आएंगे, पक्का लेके 100% लेके आएंगे।
पक्का लेके आएगा,
और हमें सबसे ज्यादा गर्व है कि हम लोग उनके पास रहते हैं, ESIC में काम करते हैं।
ଆଚ୍ଛା, କଣ କହିବେ ଭାଇ?
ପ୍ରମୋଦ ଭଗତ ESIC ର ଏମ୍ପ୍ଲୟି ହେଲେ ମଧ୍ୟ SL3 ହିସାବରେ ସେ ଯୋଉ ଜାପାନିଜ କାଉଣ୍ଟରକୁ ତାଙ୍କର ପରାସ୍ତ କରିକି ଫାଇନାଲରେ ପହଞ୍ଚନ୍ତି, ଆମେ ବହୁତ ଆଶାବାଦୀ ଅଛୁ ସେ ଗୋଲ୍ଡ ମେଡାଲ ନିଶ୍ଚିତ ଜିତିକି ଆସନ୍ତୁ। ପ୍ରମୋଦ ଭଗତ ଜିନ୍ଦାବାଦ।
ସିଏ ଯେତିକି ପରିଶ୍ରମ କଲେଣି ଆଜି ପର୍ଯ୍ୟନ୍ତ,
ଇଏସ୍ଆଇରେ ଚାକିରି କରି ମଧ୍ୟ ତାଙ୍କୁ ଇଏସ୍ଆଇ ଏମ୍ପ୍ଲୟି ହିସାବରେ ଆମେ ତାକୁ ଦେଖୁଛୁ, ମାନେ ବହୁତ ଗର୍ବିତ ଆମେ ଯେ ସିଏ ଆମର ସହକର୍ମୀ ଜଣେ ଏବଂ ଭାରତର ନାଁ ବି ରଖୁ। ଆମେ ତ ଆଶା କରୁଛୁ ଏତିକି ଯେ ଗୋଲ୍ଡ ମେଡ଼ାଲ ସେ ଆଣିକି ଆସୁ।
ନିଶ୍ଚିତ ଭାବରେ ମହେଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯାହା ପଚାରୁଛନ୍ତି, ସେମାନଙ୍କର ଖୁସି କହିଲେ ନ ସରେ।
ବହୁତ ଗର୍ବିତ, ଆମକୁ ବହୁତ ଭଲ ଲାଗୁଛି। ESIC corporation ବହୁତ ଗର୍ବିତ। ତାଙ୍କ ପାରା ମାନେ ପ୍ଲେୟର୍ସ ମାନେ ଯେତେ ଅଛନ୍ତି ସମସ୍ତେ ବହୁତ ଆଶାବାଦୀ, ଆମେ ବି ବହୁତ ଆଶାବାଦୀ ସେ ଗୋଲ୍ଡ ଆଣନ୍ତୁ ଆଉ ଆମକୁ ଆଉ ଆହୁରି ଗର୍ବିତ କରନ୍ତୁ।
ନିଶ୍ଚିତ ଭାବରେ ମହେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଆମେ ଆଶା
ମହେଶ, ଯାହା ଆପଣ ଦେଖୁଛନ୍ତି ବା ପଚାରୁଛନ୍ତି, ସମସ୍ତଙ୍କର ଖୁସି ବାରି ହେଇ ପଡୁଛି, କାରଣ ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାରଣ ଟୋକିଓ ପାରା ଅଲିମ୍ପିକ୍ସ 2020ରେ ଯେଉଁ ଭାରତର ପ୍ରମୋଦ ଭଗତ ସେମିଫାଇନାଲରେ ଜାପାନର ସଟଲରଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଯାହା କହୁଥିଲେ ଯେ ଏହା ଓଡ଼ିଶା ପାଇଁ, ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ ମହେଶ ଅଧିକ ପ୍ରତିକ୍ରିୟା ପାଇଁ।